ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଚାହିଁଲେ ଆପଣଙ୍କ ଆଲାରାମରେ ଆପଣ ୟୁଟ୍ୟୁବ୍ର ଭିଡ଼ିଓକୁ ରଖିପାରିବେ, ଯେକୌଣସି ଭିଡ଼ିଓ ବି ରଖିପାରିବେ। ଆପଣଙ୍କ ମୋବାଇଲରେ ଯେଉଁ ଭିଡ଼ିଓ ଅଛି ତାକୁ ବି ରଖିପାରିବେ, କି ଆପଣଙ୍କ ମୋବାଇଲରେ ଯେଉଁ ମ୍ୟୁଜିକ୍ ଅଛି ତାକୁ ବି ରଖିପାରିବେ। ଆଉ ଚାହିଁଲେ ୟୁଟ୍ୟୁବ୍ର ଯେକୌଣସି ଭିଡ଼ିଓ ଆପଣ ଆପଣଙ୍କ ଆଲାରାମରେ ରଖିପାରିବେ। ଭିଡ଼ିଓ ଆଉ ମ୍ୟୁଜିକ୍ ଆପଣ ରଖିପାରିବେ। କେମିତି ରଖିବେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓ, ଇଏ ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ଆପଣ ୟୁଟ୍ୟୁବ୍ର ଭିଡ଼ିଓ ହେଉ କି ଯେକୌଣସିର ଭିଡ଼ିଓ ହେଉ, ଆପଣ ଯଦି ଚାହୁଁଛନ୍ତି ରଖିବା ପାଇଁ, କି କୌଣସି ପିକ୍ଚରର ଭିଡ଼ିଓ ହେଉ, HD ଭିଡ଼ିଓ ହେଉ, କି କୌଣସି ମୁଭିର ହେଉ, କି ଇଂଲିଶ ମୁଭିର ହେଉ, କି ଓଡ଼ିଆ ମୁଭିର ହେଉ, କି ହିନ୍ଦୀ ମୁଭିର ହେଉ, କି କୌଣସି କମେଡ଼ି ଭିଡ଼ିଓ ରଖିବାକୁ ଚାହୁଁଛନ୍ତି, ଯେକୌଣସି ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆଲାରାମରେ ତାକୁ ରଖିବା ପାଇଁ, କେମିତି ରଖିବେ ମୁଁ ଆପଣମାନଙ୍କୁ କହିବି। ଗୋଟେ ଛୋଟିଆ ଆପ୍ଲିକେସନ୍ ତା ପାଇଁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇବି, ଶେଷରେ କହିଦେବି ସେ କେଉଁ ଆପ୍ଲିକେସନ୍ର ନାଁ କ'ଣ, ମୁଁ ଆପଣମାନଙ୍କୁ କହିଦେବି। ମୁଁ ବି ଯେତେବେଳେ ଆପଣମାନଙ୍କୁ ଟ୍ୟୁଟୋରିଆଲ୍ ଦେବି, ଆପଣ ସେଥିରୁ ବି ଜାଣିପାରିବେ ସେ ଆପ୍ଲିକେସନ୍ର ନାଁ। ଆଉ ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ଅଛି ସେ ଆପ୍ଲିକେସନ୍, ଯେଉଁଟାକି ଚାଲନ୍ତୁ ମୁଁ ପ୍ଲେ ଷ୍ଟୋରକୁ ଯାଇକି ଦେଖାଉଛି। ଲାଷ୍ଟରେ କହିବା ଦରକାର ନାହିଁ, ମୁଁ ଫାଷ୍ଟରୁ କହିଦେଉଛି। ଆପଣମାନେ ଦରକାର ପଡ଼ିବ ଯଦି, ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ରଖିବା ପାଇଁ ଆପଣଙ୍କ ଆଲାରାମରେ ରଖିବା ପାଇଁ, ତାହେଲେ ଆପଣ ରଖିପାରିବେ। ସିଧା ଆପଣ ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ। ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓର ତଳେ ରହିଛି, ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥ ବେଲ୍ର ଆଇକନ୍କୁ ଦବାନ୍ତୁ, ଏଇଥିପାଇଁ ଯେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ। ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ପ୍ରଥମେ ସେ ହେଲ୍ପଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଇନଷ୍ଟଲ୍ କରିନେବା ସେ ଛୋଟିଆ ଭିଡ଼ିଓଟି। ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଏଠି ବର୍ତ୍ତମାନ ଲେଖିବା ଆଲାରାମ ଟ୍ୟୁବ୍। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଏ 4 ନମ୍ବର ଆପ୍ଲିକେସନ୍ ଆଲାରାମ ଟ୍ୟୁବ୍ ଲେଖା ହେଇଛି। ଦେଖନ୍ତୁ, ଆଲାରାମ ଟ୍ୟୁବ୍ ଫ୍ରି ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣଙ୍କ ଟାଇମ୍ ବଞ୍ଚିବା ପାଇଁ ଆପଣ ସିଧା ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ସିଧା ଚାଲନ୍ତୁ ଓପନ୍ କରିବା। ଓପନ୍ କରିବା। ଓପନ୍ କରିସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ପ୍ରଥମେ ଆସିବ। ଆପଣ ଇଏ ବାଁ ପଟରେ ଯେଉଁ ଉପରେ ଦେଇଛି ଥ୍ରୀ ଡଟ୍ ଦେଇଛି, ଦେଖନ୍ତୁ, ବାଁ ପଟରେ ଉପରେ ଥ୍ରୀ ଲାଇନ୍ ଦେଇଛି, ଥ୍ରୀ ଲାଇନ୍, ସେଥିରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ମଝିରେ ଦେଖନ୍ତୁ ଦେଇଛି ମ୍ୟୁଜିକ୍, ତା ତଳକୁ ଦେଇଛି ଭିଡ଼ିଓ। ଆପଣ ଯଦି ମ୍ୟୁଜିକ୍ ଚାହୁଁଛନ୍ତି, ଏଠି ମ୍ୟୁଜିକ୍ ରଖିପାରିବେ। ଆପଣଙ୍କ ମୋବାଇଲରେ ଯେଉଁ ମ୍ୟୁଜିକ୍ ଅଛି, ଚାହିଁଲେ ଆପଣ ରଖିପାରିବେ ଏଠି ମ୍ୟୁଜିକ୍। ଡାଇରେକ୍ଟ ଆପଣ ମ୍ୟୁଜିକ୍ ରଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ବଜେଇକି ଦେଖାଉଛି। ଦେଖିଲେ, ଆପଣଙ୍କର ମ୍ୟୁଜିକ୍ ବାଜିଲା। ଏଇ ଟାଇପ୍ର ମ୍ୟୁଜିକ୍ ବି ଆପଣ ରଖିପାରିବେ। ଆଉ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ରଖିବା ପାଇଁ, ସେଠି ତା ତଳେ ଦେଇଛି ଆପଣଙ୍କର ଭିଡ଼ିଓ ଦେଇଛି। ଆପଣ ସେ ଭିଡ଼ିଓରେ ହାତ ଲଗାଇଲା ମାନେ ସିଧା ଆପଣଙ୍କ ମୋବାଇଲରେ ଯେଉଁ ଭିଡ଼ିଓ ଅଛି ସିଏ ଓପନ୍ ହେଇଯିବ। ଓପନ୍ ହେଇଯିବ। ଆପଣ ଚାହିଁଲେ ତାକୁ ଯେଉଁଠି ନାହିଁ ସେଠି ରଖିପାରିବେ। ମୁଁ ସେ ଦେଖାଉନି ଏଇଥିପାଇଁ ଯେ ଆପଣଙ୍କ ଟାଇମ୍ ଲସ୍ ହେଇ, ଛୋଟିଆ ଭିଡ଼ିଓ ପାଇଁ ଟାଇମ୍ ଲସ୍। ଆପଣ ନିଜେ କରିନେବେ, ଆପଣ ଦେଖିବେ। ତିନି ଲାଇନ୍ ଅଛି, ତିନି ଲାଇନ୍ ତଳେ ଦେଇଛି ମ୍ୟୁଜିକ୍ ଦେଇଛି, ମଝିରେ ଦେଖନ୍ତୁ ମ୍ୟୁଜିକ୍ ଦେଇଛି, ତା ପାଖକୁ ଭିଡ଼ିଓ ଦେଇଛି। ଆପଣ ଚାହିଁଲେ ମ୍ୟୁଜିକ୍ ଚାହିଁବେ ତ ମ୍ୟୁଜିକ୍ ରଖିପାରିବେ, ଗୀତ ରଖିପାରିବେ, ଆଉ ଭିଡ଼ିଓ ଚାହିଁବେ ତ ଭିଡ଼ିଓ ବି ରଖିପାରିବେ ସିଧା ଡାଇରେକ୍ଟ। ଆଉ ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବରୁ କୌଣସି ଭିଡ଼ିଓ ଆପଣ ରଖିବା ପାଇଁ, କେମିତି ରଖିବେ? ବର୍ତ୍ତମାନ ତାକୁ କ୍ୟାନସେଲ୍ କରିଦିଅନ୍ତୁ। କ୍ୟାନସେଲ୍ କରିବା ଉପରେ ଦେଖନ୍ତୁ ଏକରେ ସର୍ଚ୍ଚ ଅପସନ୍ ଦେଇଛି, ମ୍ୟାଗ୍ନିଫାଏ ଅପସନ୍ ଦେଇଛି। ଦେଖନ୍ତୁ, ମ୍ୟାଗ୍ନିଫାଏ ଅପସନ୍ ଦେଇଛି, ସର୍ଚ୍ଚ ଅପସନ୍। ସିଧା ଆପଣ ସେଥିରେ ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ସିଧା ଏଇଠି ଆପଣ ଯାହା ବି ଆପଣ ଯେଉଁ ଭିଡ଼ିଓ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଆପଣ ସର୍ଚ୍ଚ କରିନିଅନ୍ତୁ। ମୁଁ ଚାହୁଁଛି ଆମରି ଚ୍ୟାନେଲର କିଛି ଗୋଟେ ଭିଡ଼ିଓ ମୁଁ ରଖିବା ପାଇଁ ଚାହୁଁଛି, ମାନେ ବିପିନ ପ୍ରାଇଭେଟ୍ ଭିଡ଼ିଓର କିଛି ଗୋଟେ ଭିଡ଼ିଓ ମୁଁ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ବର୍ତ୍ତମାନ ଆସିଗଲା ବିପିନ ପ୍ରାଇଭେଟ୍ ଭିଡ଼ିଓ। ସର୍ଚ୍ଚ କରି ତ ଫଟାସ୍କେ ଆସିଗଲା। ଆସିଗଲା ପରେ ଇଏ ଯେଉଁ ଭିଡ଼ିଓ ସବୁ ଅଛି, ଆ ଭିତରୁ କୌଣସି ଜିନିଷ ରଖିବା ପାଇଁ ଚାହୁଁଛି। ଧର ମୁଁ ଆପଣଙ୍କୁ ଜଷ୍ଟ ଖାଲି ଦେଖିବା ପାଇଁ ଚାହୁଁଛି, ଏଇ ଭିଡ଼ିଓଟି ମୁଁ ରଖିବା ପାଇଁ ଚାହୁଁଛି, ତାହେଲେ ମୁଁ ରଖିଦେଲି। ସିଧା ହାତ ଲଗାଇବେ ତ ଆପଣଙ୍କୁ ସିଏ ଚୁଜ୍ କରିବା ପାଇଁ ଦେବ ଯେ ଆପଣ ରଖିବେ। କେମିତି ରଖିବେ? ସିଧା ଆପଣ ଇଏ ଦେଖନ୍ତୁ, ଏଇ ଭିଡ଼ିଓ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ଏକରେ ପ୍ଲସ୍ ଆଇକନ୍ ଦେଇଛି। ଦେଖନ୍ତୁ, ପ୍ରତ୍ୟେକ ଇଏରେ ପ୍ଲସ୍ ଆଇକନ୍ ଦେଇଛି ଡାହାଣ ପଟରେ। ଆପଣ ଡାହାଣ ପଟରେ ସିଧା ହାତ ଲଗାଇଦେବେ। ହାତ ଲଗାଇଲା ପରେ ସିଏ ଦେଇଛି କ୍ରିଏଟ୍ ନ୍ୟୁ ଆଲାରାମ।
ହେଲା କି? ଯଦି ଆପଣ ତ ନିଶ୍ଚିନ୍ତ ରଖିବା ପାଇଁ ଚାହୁଁଛନ୍ତି, ଯଦି କ୍ରିଏଟ୍ ନ୍ୟୁ ଆଲାରାମ ଓକେ କରିଦେବେ। ଆଉ ଯଦି ନ ରଖିବାକୁ ଚାହୁଁଛନ୍ତି, ତାହେଲେ କ୍ୟାନସେଲ୍ କରିଦେବେ। ବାସ୍, ସିଧା ନ୍ୟୁ ଆଲାରାମରେ ଓପନ୍ କରିଦେଲେ, ହାତ ଲଗାଇଦେଲେ। ହାତ ଲଗାଇଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା। ସିଏ ମାଗୁଛି ଆପଣଙ୍କୁ କେଉଁ ଟାଇମ୍ରେ, ବର୍ତ୍ତମାନ ହେଇଛି 5ଟା 4 ବର୍ତ୍ତମାନ ହେଇଛି। ଆପଣ କେତେବେଳେ ରଖିବା ପାଇଁ ଚାହୁଁଛନ୍ତି? 5ଟା 4 ରଖିବା ଚାହୁଁଛନ୍ତି, ଆଜି ରାତିରେ ରଖିବା ପାଇଁ ଚାହୁଁଛନ୍ତି କି ସକାଳୁ ରଖିବା ପାଇଁ ଚାହୁଁଛନ୍ତି କି ଆପଣ ଯେଉଁ ଟାଇମ୍ରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସିଧା ଯେଉଁଠି 5 5ଟା 3 ଯେଉଁ ଦେଖାଉଛି, ସେଇ ଜାଗାରେ 5 ଜାଗାରେ ଯଦି ଆପଣ ଚାହୁଁଛନ୍ତି ସକାଳ 6ଟା ରଖିବା ପାଇଁ, ସେଇ ଜାଗାରେ ହାତ ଲଗାନ୍ତୁ। ହାତ ଲଗାଇଲେ ସେ ଆପଣଙ୍କର ଇଏ ଯେଉଁ ଘଣ୍ଟା ତଳେ ଯେଉଁ ସେ ରେଗୁଲେସନ୍ ହେଇଯିବ। ରେଗୁଲେସନ୍ ହେଲା ପରେ ଆପଣ 6 ଜାଗାରେ ହାତ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର 6 ହେଇଗଲା। ତାପରେ ଏପଟେ ଚାହୁଁଛନ୍ତି 6ଟା 10ରେ ଧର ରଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସେଠି 03 ଅଛି, 03 ଅଛି, ମାନେ 6ଟା 3 ଅଛି। ଆପଣ ଚାହୁଁଛନ୍ତି 10ରେ ରଖିବା ପାଇଁ, ସିଧା ଆପଣ ସେଠି 10ରେ ହାତ, ସେଇ 3 ହାତ ଲଗାଇଲେ ସେ ଏଠି 1 ଠାରୁ 60 ପର୍ଯ୍ୟନ୍ତ ଆପଣଙ୍କର ଅନ୍ ହେଇଯିବ। ଆପଣ ସେଠି 10ରେ ରଖିବାକୁ ଚାହୁଁଛନ୍ତି, ସିଧା ଆପଣ 10ରେ ହାତ ଲଗାଇ ଦିଅନ୍ତୁ। 10ରେ ଲଗାଇଦେଲେ, ଯେତେବେଳେ 10 ଲଗାଇଦେଲେ, 6ଟା 10 ହେଇଗଲା। ତାପରେ ଆପଣ ଏଏମ୍ରେ ରଖିବା, ସକାଳୁ ରଖିବାକୁ ଚାହୁଁଛନ୍ତି ନା ପିଏମ୍ରେ ସନ୍ଧ୍ୟାବେଳକୁ ରଖିବାକୁ ଚାହୁଁଛନ୍ତି? ଯଦି ରଖିବାକୁ ଚାହୁଁଛନ୍ତି, ଆପଣ ସକାଳୁ ରଖିବାକୁ ଚାହୁଁଛନ୍ତି, ସିଧା ଇଏ ପିଏମ୍ରେ ଧଳା ଅଛି, ଆପଣ ଏଏମ୍ରେ ହାତ ଲଗାଇ ଦିଅନ୍ତୁ। ଏଏମ୍ରେ ଲଗାଇଲେ ଆପଣଙ୍କର ହେଇଗଲା, ଏଏମ୍ ହେଇଗଲା। ମାନେ 6ଟା 10 ଏଏମ୍, ମାନେ ସକାଳ 6ଟା 10 ଏଏମ୍ରେ ଆପଣ ରଖିବାକୁ ଚାହୁଁଛନ୍ତି। ତଳେ ଦେଖନ୍ତୁ ଦେଇଛି ସେଭ୍, ଆଉ ଗୋଟେ ଦେଇଛି କ୍ୟାନସେଲ୍। ଆପଣ ସେଭ୍ କରିନିଅନ୍ତୁ ତାକୁ। ସେଭ୍ କରିଦେଲା ପରେ ଆପଣଙ୍କ ଭିଡ଼ିଓ ଆପଣଙ୍କର ରହିଗଲା। ଯେତେବେଳେ ଆପଣଙ୍କ ଭିଡ଼ିଓ ଆପଣଙ୍କର ରହିଗଲା, ଆପଣ ଚାହୁଁଛନ୍ତି ଧର ଫେର ଏ ଦେଖନ୍ତୁ, ଏଇ ଭିଡ଼ିଓ ରହିଗଲା ଆପଣଙ୍କର। ଇଏ ସକାଳ 6ଟା 10ରେ ଆପଣଙ୍କର ବାଜିବ ଭିଡ଼ିଓ। ଯେତେବେଳେ ଆଲାରାମ ବାଜିବ, ଆପଣଙ୍କ ଆଲାରାମ ଟାଇମ୍ ହେବ, ଆପଣଙ୍କର ସେଇ ଭିଡ଼ିଓ ଅଟୋମେଟିକ୍ ଓପନ୍ ହେଇଯିବ, ଚାଲୁ ହେଇଯିବ। ଆପଣ ଯେତେବେଳେ ଚାଲୁ କରିବେ, ଆପଣ ଏଠି ଅନ୍ କରିଦିଅନ୍ତୁ। ଏଇ ଯେଉଁ 6ଟା 10 ଏଏମ୍, ଇଏ ଆପଣଙ୍କ ଭିଡ଼ିଓକୁ ନେଇଗଲା। ଆପଣ ଏଠି ଗ୍ରୀନ୍ କଲର୍ରେ ସୁଇପ୍ କରିକି ଆଙ୍ଗୁଠିରେ ଆପଣ ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିକି ସିଧା ବାସ୍ ଛାଡ଼ି ଦିଅନ୍ତୁ। ଛାଡ଼ିକି ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ଆପଣ ଯେଉଁ ଟାଇମ୍ ହେଇଯିବ, ଯେତେବେଳେ ଆପଣଙ୍କର ଟାଇମ୍ ହେଇଯିବ, ସେ ଅଟୋମେଟିକ୍ ଆପଣଙ୍କୁ ବଜେଇକି ଦେଖେଇବ। ଆପଣଙ୍କର ଯେଉଁ ଟାଇମ୍ ହେଇଯିବ, ସେଇ ଟାଇମ୍ରେ ଆପଣଙ୍କର ବାଜିବ। ଆପଣଙ୍କ ଟାଇମ୍ ଯେତେବେଳେ ହେଇଯିବ, ଆପଣଙ୍କର ସିଧା ସେଇ ଭିଡ଼ିଓଟି ଚାଲୁ ହେଇଯିବ ଆପଣଙ୍କର ସିଧା। ଯଦି ଆପଣ ଚାଲୁ କରିବାକୁ ଦେଖୁଛନ୍ତି, ସିଧା ଏଇଠି ବି ଚାଲୁ କରିକି ଦେଖିପାରିବେ, କେମିତି ସେ ଭିଡ଼ିଓଟି ଚାଲୁଛି ଦେଖିପାରିବେ। ଆଉ ଆପଣଙ୍କର ଆଲାରାମ, ପରଫେକ୍ଟ ଆଲାରାମ ଆପଣଙ୍କର ଭିଡ଼ିଓ ବାଜିବ। ଯେତେବେଳେ ଆପଣଙ୍କର 6ଟା 10 ହେଇଯିବ ସକାଳ, ସେତିକିବେଳେ ବାଜିବ। ଆଉ ଆପଣ ସେଟିଂରେ ବି ଆପଣ କରିପାରିବେ ସବୁ ଜିନିଷ। ଦେଖନ୍ତୁ, ଏଇ ଚାଲୁ ହେଇଗଲା ଭିଡ଼ିଓଟି। ମୁଁ ଜଷ୍ଟ ପ୍ଲେ ଦେଖାଉଥିଲି, ପ୍ରିଭ୍ୟୁ ପାଇଁ ଆପଣଙ୍କୁ ଦେଖେଇଲି, ପ୍ରିଭ୍ୟୁ ପାଇଁ ଆପଣଙ୍କୁ ଦେଖେଇଲି। ଦେଖିଲେ, ଭିଡ଼ିଓଟି ବର୍ତ୍ତମାନ ଚାଲୁ ହେଇଗଲା। ଆପଣ ଦେଖିପାରୁଥିବେ, ଭିଡ଼ିଓଟି ଚାଲୁ ହେଇଗଲା ସେଇ ଟାଇମ୍। ବାସ୍, ଆପଣ ଦେଖିନେଲେ। ମୁଁ ବ୍ୟାକ୍ ପଳେଇ ଯାଉଛି। ବ୍ୟାକ୍ ପଳେଇଲା। ଆପଣ ଆଉ ଗୋଟେ କାମ, ଯଦି ଆପଣ ଚାହୁଁଛନ୍ତି ମାନେ ଡେଲି ରଖିବାକୁ, ସେ ଭିଡ଼ିଓକୁ ଚାହୁଁଛନ୍ତି ଡେଲି ରଖିବା ପାଇଁ କି ପର୍ ଅଧଘଣ୍ଟାରେ ଥରେ ବାଜିବ କି ପର୍ 1 ଆୱାରରେ ଥରେ ବାଜିବ, ମାନେ ଗୋଟାଏ ଘଣ୍ଟାରେ ଥରେ ବାଜିବ କି କ'ଣ, ଆ ଦେହରେ ସବୁ ସେଟିଂ ଦେଇଛି। ସେଟିଂ ଆପଣ ଚାହିଁଲେ ସବୁ ରଖିପାରିବେ। ଏ ଡାହାଣ ପଟରେ ଆପଣ ଦେଇଛି, ଦେଖନ୍ତୁ, ଇଏ ଅଛନ୍ତି, ଇଏ ତ ସବୁ ସେଟିଂ ଓକେ ଅଛି। ଆପଣ ଏଠି ଦେଇଛି, ଦେଖନ୍ତୁ, ଆପଣ ଯେମିତି ସେଟିଂ ଚାହିଁବେ ରଖିବା ପାଇଁ, ଆପଣ ଏଠି ସେଟିଂ କରିପାରିବେ। ଇଏ ସବୁ ସେଟିଂ ଦେଇଛି, ଆପଣ ଦେଖିନେବେ, ନିଜେ ଇନଷ୍ଟଲ୍ କରିକି ଆପଣ ଦେଖିନେବେ। ସବୁ ଜିନିଷ ଆ ଦେହରେ ଦେଇଛି। ଆପଣ ଚାହିଁଲେ ଦେଖନ୍ତୁ, ଏଠି ବି ଏଇ ଦେଇଛି ଏଡ଼ିଟ୍ ଆଲାରାମ ଯେଉଁ ଦେଇଛି। ଆପଣ କେଉଁଠି ବାହାରିଲା, ଇଏ ଯେଉଁ ଭିଡ଼ିଓ ଆପଣଙ୍କର ସେଟ୍ ହେଇଥିବ, ଡାହାଣ ପଟରେ ଆପଣଙ୍କର ଦେଇଛି, ସେଇ ଭିଡ଼ିଓର ସାଇଜ୍ରେ ଆପଣଙ୍କର ଦେଇଛି ତିନିଟା ଡଟ୍ ଦେଇଛି, ଥ୍ରୀ ଡଟ୍ ଦେଇଛି। ଆପଣ ତାକୁ ଓକେ କରିବେ। ଓକେ କଲା ପରେ ଏଇ ଟାଇପ୍ର ଆପଣଙ୍କ ସେଟିଂ ଅପସନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଡ଼ିଟ୍ ଆଲବମ୍ କରିଦିଅନ୍ତୁ ଆପଣ। ଏଡ଼ିଟ୍ ଆଲବମ୍ କଲା ପରେ ଇଏ ଆପଣଙ୍କୁ ଦେଖେଇଲା। ଇଏ ଯେଉଁ ଏଡ଼ିଟ୍ ଆଲବମ୍ ଦେଇଛି, କପି ଆଲାରାମ ଦେଇଛି, ପ୍ରିଭ୍ୟୁ ଦେଇଛି, ସୁଇଚ୍ ଅଫ୍ ଅନ୍ ଦେଇଛି, କେତେ ଟାଇମ୍ରେ କ'ଣ ବାଜିବ ଆପଣଙ୍କର ପୁରା ପ୍ରିଭ୍ୟୁ ସବୁ ଦେଇଛି। ସବୁ କିଛି ଆପଣଙ୍କର ଦେଇଦେଇଛି, କେତେ ସମୟରେ ବାଜିବ, କ'ଣ କରିବ, ସବୁ ଡିଟେଲ୍ ଆପଣଙ୍କର ଦେଇଦେଇଛି। ଆଉ ଆପଣଙ୍କ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଆପଣ ଚାହିଁଲେ ଘଣ୍ଟାରେ ରଖିପାରିବେ, 2 ଘଣ୍ଟା ରଖିପାରିବେ, 3 ଘଣ୍ଟା ରଖିପାରିବେ, ଡେଲି ରଖିପାରିବେ, ଗୋଟେ ସପ୍ତାହରେ ରଖିପାରିବେ। ଆପଣ ସେଟିଂ ଦେଖିନେବେ। ଇଏ ବହୁତ ବଢ଼ିଆ ସେଟିଂ। ଆପଣ ଚାହିଁଲେ ୟୁଟ୍ୟୁବ୍ର ଭିଡ଼ିଓକୁ, ଯେକୌଣସି ଫିଲ୍ମର ଭିଡ଼ିଓ ହେଉ କି ଯେକୌଣସି ଆନିମଲ୍ ଭିଡ଼ିଓ ହେଉ କି ଯେକୌଣସି ଘୋଷ୍ଟ ଭିଡ଼ିଓ ହେଉ କି ଯେକୌଣସି ଆପଣଙ୍କର ମନପସନ୍ଦ ଭିଡ଼ିଓ ଆପଣ ଆଲାରାମରେ ରଖିପାରିବେ। ବାସ୍, ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇଥିପାଇଁ ଥିଲା। ଆଲାରାମର ଭିଡ଼ିଓକୁ ଆପଣ କୌଣସି ୟୁଟ୍ୟୁବ୍ର ଭିଡ଼ିଓକୁ ଆପଣ ଆଲାରାମରେ ସେଟ୍ କରିପାରିବେ, ମ୍ୟୁଜିକ୍ ବି ସେଟ୍ କରିପାରିବେ ଆଉ ଟାଇମଲି ଆପଣ ଡିଜିଟାଲରେ ଆପଣ ସେଟ୍ କରିପାରିବେ। ବାସ୍, ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇଥିପାଇଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ହାତ ଲଗାଇ ସବସ୍କ୍ରାଇବ୍ ବଟନ୍କୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।